ମୁଁ କାହିଁକି ଚିକେନ୍ ଖାଇବି? ତମେ ମଟନ୍ ଖାଇଦିଅ। ମାଉସୀ, ତମେ ମଟନ୍ ଖାଇବ ନା ଚିଙ୍ଗୁଡ଼ି ଖାଇବ? ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ହେଉଛି ବୁଧବାର, ମର୍ଣ୍ଣିଂ ହେଇସାରିଛି ଆଉ ମୁଁ ଆଉ ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛି ସକାଳୁ ସକାଳୁ, କାହିଁକିନା ଆଜି ଦିନ ପୁରା ଫୁଲ୍ କ'ଣ ବିଜିରେ ହିଁ କଟିବ। ତ କାହିଁକିନା ଘରୁ ଆଜି ସମସ୍ତେ ଆସିବେ, ଭାର ଆସିବ, ସାବିତ୍ରୀ ଭାର, ଆଉ ସେଥିପାଇଁ ପୁରା ଦିନ ସାରା ଟିକେ ଏପଟ ସେପଟ ହେଇକି ତାଙ୍କମାନଙ୍କ ସାଙ୍ଗରେ ଖାଇବା ପିଇବା ଇଏ ସିଏରେ ପୁରା ବିଜି ରହିବ। ସେଥିପାଇଁ ମୁଁ ଆଗ ପଳେଇ ଆସିଲି ଠାକୁର ଘରକୁ। ତ ଠାକୁର ଘରେ ପୂଜାପୂଜି ସାରି ଦେଇକି ତାପରେ ଯିବା ତଳକୁ ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି ଆଉ କ'ଣ ସବୁ ଆସୁଛି ଘରୁ ଦେଖିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସିଓର ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଠାକୁର ଘରୁ।
ପୂଜା ସାରିକି ଡାଇରେକ୍ଟ ମୁଁ ଆସିକି କିଚେନରେ ପହଞ୍ଚିଲି ଆଉ ମୋ ମଟନ୍ ପାଇଁ ମୁଁ ଆଳୁକୁ କାଟିକି ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସୋରିଷ ତେଲରେ ତାକୁ ଭାଜି ଦେଇଛି ଭଲସେ, ଦେଖିପାରୁଥିବେ। ତାପରେ ନେକ୍ସଟ ସେଇଠି ବଞ୍ଚି ଯାଇଥିବା ତେଲରେ କିଛି ଚିନି ପକାଇ ଦେଇଥିଲି ଆଉ ତେଜପତ୍ର ଆଉ ମୋ ପାଖରେ ଥିବା କିଛି ଗୋଟା ମସଲା, ଯେଉଁଥିରେ କି ବଡ଼ ଗୁଜୁରାତି ଆଉ ଗ୍ରୀନ୍ ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ଥିଲା, ମୁଁ ସେଇଟାକୁ ପକାଇ ନେଇଛି। ତାପରେ ଏଇଠି ମୁଁ ପିଆଜ ଆଡ଼୍ କରିଦେଇଛି। ତ ପିଆଜକୁ ଆମେ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଏବେ ଭାଜିବା।
ତ ଏବେର ଟାଇମ୍ ହେଲାଣି 10:30 ଆଉ ମୁଁ ଏଇଠି ମଟନ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଆମେ ଆକ୍ଚୁଆଲି ସକାଳୁ ଆଉ କିଛି ବ୍ରେକଫାଷ୍ଟ ନ କରିକି ସମସ୍ତେ ଟିକେ ଟିକେ ପଖାଳ ଖାଇ ଦେଇଛୁ, ବାପା, ମୁଁ ଆଉ ମମି। କାହିଁକିନା ଘରକୁ ଗେଷ୍ଟ ଆସିଲେ ତାର କିଛି ଟାଇମ୍ ଟେବୁଲ୍ ନଥାଏ, କେତେବେଳେ ସେମାନେ ଖାଇବେ ତାପରେ ଆମେ ଖାଇବୁ। ତ ସେଥିପାଇଁ ଆମେ ଆଗୁଆ ଟିକେ ଟିକେ ପଖାଳ ଖାଇ ଦେଇଛୁ ଆଉ ଶାଗ ଫାଗ ଭାଜିକି ଆଉ ଭଜା ଭଜି ଏମିତି ସବୁ କରିକି ପଖାଳ ଖାଇ ଦେଇଛୁ। ତ ମୁଁ ଏଇଠି ମଟନ୍ ଇଏ କରିଦେଇଛି ଆଉ ତଳେ ଚୁଲିରେ ହେବ ଭାତ ଆଉ ଗୋଟେ ଘାଣ୍ଟ ତରକାରୀ ହେବ, ସେଇଟା ଚୁଲିରେ ହେବ। ତ ମୁଁ ଏଇଠି ମଟନ୍ ରେଡ଼ି କରୁଛି, ଦେଖିବା ଚାଲନ୍ତୁ।
ତ ପିଆଜ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ସେଥିରେ ରସୁଣ ଆଉ ଅଦାର ପେଷ୍ଟ ପକାଇ ଦେଇଛି ଆଉ ତାକୁ ଭଲସେ ଆମେ କଷିଦେବା ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ଆମେ ସେଇ ମସଲାରେ ମୁଁ ଏବେ ହଳଦୀ ପାଉଡ଼ର ଆଡ଼୍ କରିଦେଇଛି। ତାପରେ ମୁଁ ସେଥିରେ କିଛି ଲଙ୍କା ଗୁଣ୍ଡ ଦେବି, କାଶ୍ମୀରୀ ରେଡ଼୍ ଚିଲି, ଆଉ ଆପଣ ଆପଣଙ୍କ ଅନୁସାରେ ରାଗକୁ କମ୍ ବେଶୀ କରିପାରିବେ। ଏବେ ତାକୁ ଆମେ ଭଲସେ ଗୋଳେଇକି ତାକୁ ଭଲସେ କଷିଦେବା। ତାପରେ ମୁଁ ସେଥିରେ ଗୋଟେ ଟମାଟୋକୁ ପକାଇ ଦେଇଛି। ସେଥିରେ କିଛି ଧନିଆ ଗୁଣ୍ଡ ଆଉ କିଛି ଜିରା ପାଉଡ଼ର, ନହେଲେ କଞ୍ଚା ଜିରା ବି ଆପଣ ଚାହିଁଲେ ସେଥିରେ ବାଟି ପାରିବେ, ଅଳ୍ପ ଟିକେ। ତ ଏବେ ମସଲା କଷି ହେଇଗଲା ପରେ ଦେଖିପାରୁଥିବେ ମୁଁ ଏଥିରେ ସେଇ ମସଲାରେ ମଟନ୍ ଆଡ଼୍ କରିଦେଇଛି ଆଉ ମୁଁ ଆଜି 2 କେଜି ମଟନ୍ ରୋଷେଇ କରୁଛି। ତ ଆପଣ ସେଇ ଅନୁସାରେ ଆପଣଙ୍କ ମସଲାର ମାତ୍ରାକୁ କମ୍ ବେଶୀ କରିପାରିବେ। ମୋର ଏତିକି ମସଲା ହେଇଯିବ ମୋ ମଟନ୍ ପାଇଁ, ଦେଖିପାରୁଥିବେ। ତ ମଟନ୍କୁ ଏଇଠି ଭଲସେ ଗୋଳେଇ ଦେଇକି ତାକୁ କିଛି ସମୟ ପାଇଁ କଭର୍ କରିଦେବେ, ଯେଉଁଥିରେ କି ତା'ର ଆଇଁଷ ପାଣିଟା ବାହାରିବା ଷ୍ଟାର୍ଟ ହେଇଯିବ। ମୁଁ ଏଇଠି ମୋ କଡ଼େଇକୁ ଫିଟ୍ ହେଲା ଭଳିଆ ଗୋଟେ ପାତ୍ର ନେଇକି ତାକୁ ଘୋଡ଼େଇ ଦେଇଛି ମଟନ୍ଟାକୁ। ତ ଚାଲନ୍ତୁ କିଛି କିଛି ସମୟ ଭିତରେ ଆମେ ତାକୁ କାଢ଼ିକି ଆଉ ଟିକେ ଗୋଳେଇ ଦେଉଥିବା, ନହେଲେ ମଟନ୍ ତଳେ ଲାଗିଯିବାର ଚାନ୍ସେସ୍ ବହୁତ ଥାଏ, ମସଲା ଲାଗିଯାଇପାରେ। ତ ଆପଣ ମଝିରେ ମଝିରେ ସେଇଟାକୁ ଖୋଲିକି ତାର ଲିଡ଼୍କୁ ଖୋଲିକି ଗୋଳେଇ ଦେଉଥିବେ।
ତ ଆମେ
ଏବେ କିଛି ସମୟ ସେଇଠି ୱେଟ୍ କରିବା।
ତ ସବିତା ଭାଉଜ ଏଇଠି ନେଇକି ଆସିଥିଲେ ଭାତ ହାଣ୍ଡି। ଆଜି ଟିକେ ମଟନ୍ ହେଇଯାଉ।
ନା, ମଟନ ଖାଇବିନି।
ଏଠି ବା ବସେଇଛି, ମୁଁ ତମ ପାଇଁ କଷୁଛି।
ମତେ ଘିଅ ଅମୃତ ଦେଲେ ମୁଁ ଖାଇବିନି।
ତମେ ଆଜି ମୁଁ ଖାଉଛି ମାନେ ତମେ ଖାଇବ।
ନା,
ହଁ, ଆଉ ତମର ମୋର ସାଙ୍ଗ ହେଇକି ସବୁ ଖାଆନ୍ତି, ଆଉ ତମେ ମଟନ୍ ନ ଖାଇଲେ ମୋ ମନ ଦୁଃଖ ହବନି?
ତମେ ମତେ ଭଲ ନ ପାଅ ବୋଧେ, ମୁଁ ଖାଇବି ନାହିଁ।
କାହିଁ ତମେ ଖାଉନ, ଟିକେ ଦେଖିକି ଭଲ ନ ଲାଗିଲେ ଖାଇବନି ଆଉ କ'ଣ।
ମତେ ତମେ ଖାଉଛ ବୋଲି ମୁଁ କିଛି କହିପାରୁନି।
ମଟନଟା ଏବେ କଷି ହେଉଛି ଆଉ ତାର ଆଇଁଷ ପାଣି ନ ମଲା ପର୍ଯ୍ୟନ୍ତ, ଭଲସେ କଷି ନହେଲା ପର୍ଯ୍ୟନ୍ତ ମଟନରେ କିଛି ବି ଟେଷ୍ଟ ଆସିବନି, ଆପଣମାନେ ଜାଣିଥିବେ। ନହେଲେ ପଇସା ବସୁଲ ଗଲା, ସବୁ ଲସ୍, ମଟନରେ କିଛି ବି ଟେଷ୍ଟ ଆସିବନି।
ଆଇଁଷିଣିଆ ଆଇଁଷିଣିଆ ଲାଗିବ, ଭଲ ଲାଗେନି। ତ ମୁଁ ତାକୁ ଛାଡ଼ିକି ତଳକୁ ବି ଯାଇପାରୁନି। ଆଉ ଟିକେ ଭଲସେ କଷି ଗଲା ପରେ ମୁଁ ତାକୁ ପ୍ରେସରକୁ କାଢ଼ି ଦେଇକି ସିଟି ଲଗେଇଦେବି ଆଉ ସେ ହେଇଯିବ, ଭଲସେ ସିଝିଯିବ। ଭଲସେ କଷି ହେଇଗଲା ପରେ ହିଁ ତାକୁ ସିଟି ଲଗେଇବି। ତାପରେ ଯାଇକି ଦେଖିବି ତଳେ ମମି ଆଉ ସବିତା ଭାଉଜ କରୁଛନ୍ତି ଘାଣ୍ଟ। ଯିବା ତ ଏଠି ଭଲସେ ତାକୁ ଟିକେ କଷିଦେବା, ନହେଲେ ସେ ଭଲ ଲାଗିବନି। ମୁଁ ଆପଣଙ୍କୁ ତାର ଫାଇନାଲ୍ ଲୁକ୍ ଦେଖେଇବି। ଫିଲହାଲ ଏବେ ଚାଲନ୍ତୁ ତାକୁ ସାରିଦେବା ତା କାମ।
ତ ଏଇଠି ଆପଣମାନେ ଦେଖିପାରୁଥିବେ ମଟନରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ତାମାନେ ଆମ ମଟନଟା ଭଲସେ କଷି ହେଇସାରିଛି। ଆଉ ଚାଲନ୍ତୁ ଏବେ ତାକୁ ମୁଁ ଏବେ ପ୍ରେସର କୁକରକୁ ତାକୁ କାଢ଼ି ଦେଇକି ତାକୁ ଏବେ ସିଟି ଲଗେଇଦେବି। ମୋର ଯେତିକି ବି ଝୋଳ ଦରକାର ମୁଁ ସେତିକି ପାଣି ଦେଇକି ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଦେଇକି ତାକୁ ଏବେ ସିଟି ଲଗେଇଦେବି। ତ ଦେଖିପାରୁଥିବେ ମୋର ମଟନ୍ ଏବେ ପ୍ରେସର କୁକରକୁ ମୁଁ କାଢ଼ି ଦେଇଛି। ତାପରେ ପାଣି ଦେଇ ଦେଇକି ତାର ଲିଡ୍ ବନ୍ଦ କରିଦେଇକି ମୁଁ ତ 2ଟା ସିଟି ଦେଇଥିଲି, ଆପଣଙ୍କ କଷା ଉପରେ ଡିପେଣ୍ଡ କରେ ଆପଣ କେତେ ସମୟ କଷିଛନ୍ତି, ମଟନ୍ କେତେ ସିଝିଛି, ସେଇ ଅନୁସାରେ ସିଟି ଲଗେଇବେ।
ଚାଲନ୍ତୁ ତଳକୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ଚପଲଟା ପିନ୍ଧି ମୁଁ ଦେଖେଇବି। ଆପଣ ଏବେ ଦେଖିପାରୁଥିବେ ମୋର ଝାଳ, ଏବେ ସେମାନେ ପୁରା ଖରାରେ ବସିକି।
ସେ ଖାଲି ଫୁଟିଗଲେ ବନ୍ଦ କରିଦବ।
ରେଡି, ବଢିଆ ବାସ୍ନା ହଉଛି। ଚିଙ୍ଗୁଡ଼ି
ଛେଞ୍ଚଡ଼ା ଛେଞ୍ଚଡ଼ା କହୁନ, ରାଇ କହୁଥିଲା, ଏଇଟା ଛେଞ୍ଚଡ଼ା।
ଛିଞ୍ଚଡ଼ା। ଆଚ୍ଛା, ସେଇଟା ରାଇ, ଏଇଟା ଛିଞ୍ଚଡ଼ା ନାଇଁ?
ଏଇଟା ଗରମ ମସଲା, ଏଇଟା ଗରମ ମସଲା, ଏଇଟା ସୋରିଷ ମସଲା।
ଆଚ୍ଛା, ସେଠୁ ତା ପ୍ରୋସିଜର କ'ଣ? ସେମିତି ମସଲା କଷା ହେଇକି
ପରିବା ପଡ଼ିଲା, ପରିବା ପଡ଼ିକି ପରିବା ତେଲରେ କଷା ହେଲା, ପିଆଜ ଫୁଟଣ ସବୁ ପଡ଼ିକି ପରିବା କଷା ହେଲା। ପରିବା କଷା ହେଇକି ତାପରେ ମସଲା ପଡ଼ିଲା, ମସଲା କଷା ହେଲା। ମସଲା ପରିବା ସାଙ୍ଗରେ କଷିକି ସିଝି ଆସିଲା ବେଳକୁ ପୋଇପତ୍ର ପଡ଼ିଲା, ଚୁଙ୍ଗୁଡ଼ି ପଡ଼ିବ, ପାଣି ଅଳ୍ପ ଦିଆହବ ଆଉ ରେଡ଼ି ଆଉ।
ରେଡି। ଆଉ ଚିଙ୍ଗୁଡ଼ି ଏବେ ପଡ଼ିଯାଇଛି ଆମର ମେନ୍ ଇନଗ୍ରିଡିଏଣ୍ଟ।
ଆଜି ଆମେ ମା ରନ୍ଧା ହାତ ରନ୍ଧା ଆମେ ଖାଇବୁ ଆଉ।
ତମେ ଖାଇବ ଚିଙ୍ଗୁଡ଼ି, ଆମେ ଖାଇବୁ ମଟନ ଚିଙ୍ଗୁଡ଼ି ଦିଟାକ।
ମୋର ମଟନ ନାହିଁ।
ତମେ ଟିକେ ଖାଉନ ମଟନ? ତମେ ମଟନ ଖାଅଟି? ହେଲା ଆଉ, ହଉ ଆଉ, ହଉ ଆଉ ଖାଇବା ଆଉ।
ତ ନନଭେଜରେ ଆଉ ବେଶୀ କିଛି ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ଭାଜି ବନେଇଥିଲି। ସେଥିରେ ପୋଟଳ, ଭେଣ୍ଡି ଆଉ ଝୁଡ଼ଙ୍ଗ, ଆଳୁ, କଲରା ବି ଗୋଟେ ଯୋଡ଼େ, ଆଉ ଏମିତି ଯାହା ବି ମୋ ପାଖରେ ଭେଜିଟେବୁଲ୍ ଥିଲା ସେଗୁଡ଼ା ସବୁ କାଟିକି ରାଇସ୍ ଫ୍ଲୋର୍ ଆଉ କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଆଉ ଅଦା ରସୁଣ ପେଷ୍ଟ ଟିକେ, ଏମିତି ସବୁ ପକେଇକି ମ୍ୟାରିନେଟ୍ କରିଦେଇଥିଲି ତାକୁ। ତ ଯେଉଁଟାକି ନନଭେଜ୍ ସାଙ୍ଗରେ ବହୁତ ଭଲ ଲାଗେ ଖାଇବା ପାଇଁ, ତ ସେଇଟା ମୁଁ ଟିକେ ବନେଇ ଦେଇଥିଲି, ତାପରେ ତାକୁ ଛାଣି ଦେଇଥିଲି।
କେମିତି ଫୁଟୁଛି ପୁରା ନାଇଁ?
ତ ଏଇଠି ଦେଖିପାରୁଥିବେ ମଟନଟା ପୁରା କେମିତି ଦେଖାହେଉଛି, ତାର ଓଗନ କେମିତି ଦେଖାଯାଉଛି, ପୁରା ଟେମ୍ପଟିଂ ଲାଗୁଛି ନା? ତ ଦେଖନ୍ତୁ।
ଇରେ କିଏ ଆସିଛି କିରେ? ତମେ କଣ ପଳେଇ ଆସିଛ?
ଲୁଣ ଠିକ ହେଇଛି କି ନାହିଁ?
ଏମାନେ ସବୁ ମତେ ନେଇ ଆସିଛନ୍ତି ଏଇ ନନ୍ଦୁର
ମୁଁ ଖାଇବି।
ଭିଡିକି। ଭଲ ଅଛି? ରେ ବାପା ଲୋ, ଯାଅ ନେଇକି ଆସ।
ଆରେ ଗୁଡୁ ଗୁଡୁ।
ତ ଆପଣମାନେ ଦେଖିପାରୁଥିବେ ଏଇଠି ସମସ୍ତେ ଆସିଗଲେ, ଦାଦା, ବାବା, ଗୁଡୁ, ନନ୍ଦୁ ଆଉ ରୂପା ସମସ୍ତେ ଆସିଗଲେ ସାବିତ୍ରୀ ଭାର ନେଇକି। ତ ଏମିତି ସବୁ ଆସିଥିଲା, ବହୁତ ସାରା ବ୍ୟାଗ୍ ସେପଟେ ସବୁ ରଖା ହେଇଥିଲା।
ନନ୍ଦୁ, ନୂଆ ଫୋନ ଦେଖା।
ୱାନ୍ ପ୍ଲସ୍।
ଦଉନୁ ମତେ, ଦଉନୁ ମତେ।
ନେ।
ତୋ ଫୋନଟା ଦେଇଦେ ତୋ ଫୋନ ଦେଇଦେ।
Thank you. ତମକୁ ଏବେ କେମିତି ଲାଗୁଛି?
ବୋର ଲାଗୁଛି।
ବୋର ଲାଗୁଛି ହାରାମିଟାରେ। ଏଠି ହେଇଛି ସାଲାଡ, ଏଠି ରହିଲା ଭାଜି, ଆଉ ଏଠି ପକେଇଛି ଏଇଟା ଚିଙ୍ଗୁଡ଼ି ଘାଣ୍ଟ, ଏଠି ରହିଲା ମଟନ୍, ଏଠି ପଡ଼ିଲା। ପୁରା କିଚେନ୍ ପୁରା ମେସି ହେଇ ପଡ଼ିଛି, ତାକୁ ସବୁ କ୍ଲିନ୍ କରିବା ପାଇଁ ପଡ଼ିବ। ଆଉ ଦେଖିପାରୁଥିବେ।
ତ ଏଇଠି ବାପା ମମି ଲାଗିଯାଇଥିଲେ ସବୁ ଜିନିଷପତ୍ର ଖାଲି କରିବାରେ। ତାପରେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯାଇଥିଲା, ସମସ୍ତେ ବସିକି ଖାଉଥିଲେ।
ଶାଲିନୀ,
ତ ଖାଇସାରିଲା ପରେ ଯିଏ
ଆଜି ପଚାର ଝାଳ
ଭଲ ଲାଗୁନି?
ଅନେଷ୍ଟ ରିଭ୍ୟୁ ଦିଅନ୍ତି, ସେ ହେଉଛନ୍ତି ମୋ ଭାଇ।
ବୋହୁଛି।
ଚାଲନ୍ତୁ ତାଙ୍କୁ ପଚାରିବା। ଏବେ ତାଙ୍କର ବହୁତ ଜୋରେ ଝାଳ ବାହାରୁଛି, ସେ ସେଇ କଥା କହୁଛନ୍ତି।
କାକୁଡ଼ି ସାଲାଡ଼ଟା ଭଲ ଲାଗୁଛି।
ତ କାକୁଡ଼ି ସାଲାଡ଼ ଖାଇକି କହିବା ପାଇଁ କହିଲି।
ଆଉ ଲଙ୍କା ଖାଇବି।
ତ ଆପଣମାନେ ଦେଖିପାରୁଥିବେ ଏଇଠି ତିନିଟା ତାଳ ଅଛି। ମୁଁ ଏବେ ତାଙ୍କ ହାତକୁ ଆଉ ଦେଲିନି, କାହିଁକିନା ସେମାନେ ଛଡ଼େଇ ଦଉଛନ୍ତି, ଆଗୁଆ ଚିଟିଂ କରୁଛନ୍ତି ମୋ ସାଙ୍ଗରେ। ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ମିନିଟ୍ର ଟାଇମର ମୁଁ ଏଇଠି ସେଟ୍ କରିଦେଇଛି। ତ ମୁଁ ରଖିକି ଟାଇମର ଷ୍ଟାର୍ଟ କରିବା ମାତ୍ରେ ଯିଏ ଯାହାର ତାଳ ଉଠେଇକି ନେଇକି ଛଡ଼େଇବାକୁ ଲାଗିବେ, ଖାଇବାକୁ ଲାଗିବେ, ହେଲା? ଠିକ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ରେଡି?
ଚାଲ।
ମୁଁ ଜିତିବି, ରହ ରହ। ନା ନା, ମୁହଁ ଦେଖେଇକି ଖାଅ, ମୁହଁ ଦେଖେଇକି ଖାଅ। ତମେ ଫୋପାଡ଼ି ଦଉଥିବ, ମୁଁ କଣ କରିବି?
ମୋର ହେଲାନି, ଏ ଛିଞ୍ଚ ହେଇଗଲା। ମୁଁ ହାରିଲି, ମୁଁ ହାରିଲି। ଗୋଟେ ସିଏ ନାହିଁ ବା।
ଗୁଡ ନା, ଭଲ କି କ୍ଲିନ୍ କରି ଖାଇବୁ।
ଅରୁଆ ଡାଲମା ଖାଇଲା ବେଳେ କଣ ଖାଉଛୁ?
ଗୁଡ, ଭଲ କି କ୍ଲିନ୍ କରି ଖାଇବୁ। ନା ନା, ତୁ ଆରଥରକ ଭଲ କି ଖାଇନଥିଲୁ।
ମୋ ସଇଲା।
ନା ନା, ତୁ ଚୋପା ସହ ଖାଇଥିଲୁ, ଦେଖିଲେ। ନନ୍ଦୁ ଚିଟିଂ କରୁଛି, ଚୋପା ସାଙ୍ଗରେ ଖାଇ ଦେଇଛି ସେ। ନନ୍ଦୁ ଡିସ୍କ୍ୱାଲିଫାଏ। ନନ୍ଦୁ, ମୁହଁ ଦେଖା। ମୁଁ ମୋ ଶାଢୀ ଉପରେ ଇଏ ପକେଇକି ଖାଉଛି। ମୁଁ ଭଲ କି ଖାଇବି, ମୁଁ ଜିତିବି। ଯିଏ ଜିତିବ ସେ ତାଳଟା ଆଉ ଗୋଟେ ଥୁଆ ହେଇଛି।
ହଁ, ମୁଁ ଏଇଟା ଆଉ ଗୋଟେ ଛଡ଼େଇ ଦେଇକି ଖାଇଦଉଛି।
ମୁଁ ଖେଳିବିନି। ନା, ମୁଁ ଖେଳିବିନି, ମୁଁ ଖେଳିବିନି।
ଗୁଡ କଣ ଏମିତି ଖାଉଛୁ ବା? ସଇଲା ଟା।
ଟାଇମ୍ ଅଫ୍। ଆଉ ଆମର ତାଳ ଛଡେଇବା ବି ସରିନି। ଛାଡ଼, ମୁଁ ଜିତିବି।
ଦେଖିବାନି କିଏ ଜିତିବ। ତୋ ଭିଡ଼ିଓ ଛାଡ଼ିକି ଦେଖିଲଣି ବାପା। ଏଇଟା ଛାଡ଼ିଦେଲୁ କି ଆଉ ଭିଡ଼ିଓ ନେଇଯିବ?
ଗୁଡୁ, ତୁ ପୁରା ଖଣ୍ଡିଆ କରି କରି ଖାଉଛୁ, ତୁ ହାରିଛୁ। ଆଉ ନନ୍ଦୁ ତ ଚୋପା ସହ ଖାଇ ଦେଇଛି, ସିଏ ହାରିଛି। ମୁଁ ଏବେ ଭଲ କି ତାକୁ କ୍ଲିନ୍ କରିକି ଖାଇବି ଆଉ ଜିତିବି। ନାଇଁ, ଏମିତି ଖାଇଲେ ମୁଁ ଖେଳିବିନି, ହେଲା? ମୁଁ ଖେଳିବିନି ତ।
ଏ ଚୋପା ପୁଣି ଖାଇଛି।
ତୋର ତ ଆସୁନି।
ଗୁଡୁର ସରିନି।
ଫାଷ୍ଟ।
ଯା।
ସେକେଣ୍ଡ।
ମୁଁ ଫାଷ୍ଟ।
ଦେଖା, କାଟି ଦେଖା, କାଟି ଦେଖା। ଫାଷ୍ଟ କିଏ ସେକେଣ୍ଡ କିଏ ଜଣା ପଇଲା।
ଫାଷ୍ଟ ଟିକେ ସେକେଣ୍ଡ ଟିକେ ଜଣା ପଡ଼ିଲା।
କ୍ଲିନ୍ କରିକି ଖାଇଛି ମୁଁ, ହେଲା? ଚାଲନ୍ତୁ, ଆପଣମାନେ ଏବେ କମେଣ୍ଟ କରନ୍ତୁ କିଏ ଜିତିଛି, ଠିକ ଅଛି?
ଦେଖ, ମତେ କହିବେ, ଦେଖିବୁ ଫାଷ୍ଟ।
ନନ୍ଦୁ ନା ଗୁଡୁ ନା ମୁଁ, କିଏ ଜିତିଛି ଆପଣମାନେ କମେଣ୍ଟ କରନ୍ତୁ।
ଫାଷ୍ଟ ମତେ କହିବେ।
ଦେଖା ହବ ପରେ, ସେମାନେ ଗଲା ପରେ।
ତାପରେ ଏଇଠି ସେମାନେ ସମସ୍ତେ ବାହାରିଗଲେ ଘରକୁ ଯିବା ପାଇଁ। ଆଉ ସେତେବେଳର ଟାଇମ୍ ହେଇଯାଇଥିଲା 5ଟା। ଚା ଫା ପିଇକି ସମସ୍ତେ ବାହାରି ଯାଇଥିଲେ। ଏଠି ବାବା ଠିଆ ହେଇଛନ୍ତି ବାହାରେ। ଚାଲନ୍ତୁ ତାଙ୍କୁ ଛାଡ଼ିକି ଆସିବା। ଦାଦା ହେରିକା ସମସ୍ତେ କଥା ହେଉଛନ୍ତି ସେଇଠି ବାପାଙ୍କ ସାଙ୍ଗରେ। ତ ସେମାନେ ଗଲା ପରେ ଯାହା ବି ଆମର ସବୁ ଟିକେ ଟିକେ କାମ ଥିଲା, ସେଗୁଡ଼ାକୁ ଆମେ ସାରିଥିଲୁ, ଭାର ଫାର ବଣ୍ଟା ବଣ୍ଟି ସବୁ। ତ ଏଥିରେ ଥିଲା ରାତିର ଭିଡ଼ିଓ, ଯେଉଁଥିରେ ମୁଁ ଟିକେ ଫେସିଆଲ୍ କରୁଥିଲି ନିଜକୁ ସୁନ୍ଦର ଦେଖାଯିବା ପାଇଁ। ତ ଏଇଠି ମୋର ଲାଷ୍ଟ ଷ୍ଟେପ୍ ଥିଲା। ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୁଁ ମୋ ଫେସିଆଲ୍ ସାରି ଦେଇଛି, କାହିଁକି ନା ଆଗକୁ ଯେହେତୁ ସାବିତ୍ରୀ ବ୍ରତ ଆସୁଛି, ତ ଟିକେ ଏମିତି ନିଜକୁ ପାମ୍ପର କରିବା ଦରକାର। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତ ଚାଲ, ଦେଖା ହେଉଛି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, bye bye.